ତାଗିଦ ପାଇଁ ଜୀବନ ହାରିଦେଲା ପୁଅ। ବାପାଙ୍କ ପକେଟରୁ 60 ଟଙ୍କା ଚୋରି କରିଥିବାରୁ ଆତ୍ମହତ୍ୟା କଲା ଦଶମ ଶ୍ରେଣୀ ଛାତ୍ର। ଆତ୍ମହତ୍ୟା ପୂର୍ବରୁ ଛାଡ଼ିଗଲା ହାତଲେଖା ଚିଠି। ଜଗତସିଂହପୁର ଗାଲୁପଡ଼ା ଗାଁରୁ ଆସିଲା ଅଭାବନୀୟ ଘଟଣା। ବନକ ଲାଗି ବିବାଦକୁ ନେଇ ସେବାୟତଙ୍କୁ ପ୍ରଶାସନର ଧମକ। ମୁଖ୍ୟ ପ୍ରଶାସକ କହିଲେ, 2018 ନିଷ୍ପତ୍ତି ଅନୁଯାୟୀ ଆଜି କରାଯାଉ ନୀତିକାନ୍ତି। ସେପଟେ ଜିଦ୍ରେ ଅଟଳ ଦତ୍ତ ମହାପାତ୍ର ସେବାୟତ। ଆସନ୍ତାକାଲି ନୀତି କରିବାକୁ ମନ୍ଦିର ପ୍ରଶାସନକୁ ଲେଖିଲେ ଚିଠି। ଚାର୍ଜ ଫ୍ରେମ୍ ପାଇଁ ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳକୁ ଝାରସୁଗୁଡ଼ା ଜିଲ୍ଲା ସେସନ୍ସ କୋର୍ଟରେ ହାଜର କଲା ପୋଲିସ। ଜଜ୍ଙ୍କ ଆଗରେ ଦୋଷ ସ୍ୱୀକାର କଲା ଗୋପାଳ। ସରକାରୀ ଓକିଲ ଯୋଗାଇ ଦେବା ସହ ପରବର୍ତ୍ତୀ ଶୁଣାଣିକୁ ଅପେକ୍ଷା କରିବାକୁ ନିର୍ଦ୍ଦେଶ। ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଉତ୍ସବରେ ସାମିଲ ହେଲେ ରାଷ୍ଟ୍ରପତି। କହିଲେ, ତ୍ୱରିତ ନ୍ୟାୟ ଉଭୟ ପୀଡ଼ିତ ଏବଂ ନିର୍ଦ୍ଦୋଷକୁ ହେବ ସହାୟ। ମା କଟକ ଚଣ୍ଡୀଙ୍କ ଦର୍ଶନ ସହ କଲେ ପୂଜାର୍ଚ୍ଚନା। ଉତ୍କଳ ଗୌରବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ନେତାଜୀ ସଂଗ୍ରହାଳୟ ଏବଂ ଗ୍ୟାଲେରୀ ବୁଲି ଦେଖିଲେ ଦ୍ରୌପଦୀ ମୁର୍ମୁ। ବ୍ରହ୍ମପୁରରେ ଯୁବକଙ୍କୁ ହତ୍ୟା ଯୋଜନା ପଣ୍ଡ। 5 ସୁପାରୀ କିଲର ସହ ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା ଟାଉନ ଥାନା ପୋଲିସ। ଅନୈତିକ ସମ୍ପର୍କକୁ ନେଇ ମହିଳାଙ୍କ ଭାଇକୁ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲା ଅଭିଯୁକ୍ତ। ଡ୍ରେନ୍ ପାଣିରେ ୱାଟକୋ ଅଧିକାରୀଙ୍କୁ ଚଲାଇଲେ ଲୋକେ। କହିଲେ, ଆମେ ଚାଲୁଛୁ, ତୁମେ ମଧ୍ୟ ଚାଲ। ଭୁବନେଶ୍ୱର ପଞ୍ଚସଖା ଅଞ୍ଚଳର ରାସ୍ତା ଉପରେ ଚାଲୁଛି ମଇଳା ପାଣି। ଦେଢ଼ ବର୍ଷ ହେଲା ଚାଲିଛି ଡ୍ରେନେଜ କାମ। ଜଳ ନିଷ୍କାସନ ନ ହେବାରୁ ହଇରାଣ ହେଉଛନ୍ତି ଲୋକ। ଟ୍ରକ୍ ଦୁର୍ଘଟଣାରେ ଜିଅନ୍ତା ଜଳିଗଲେ ଟ୍ରକ୍ ଡ୍ରାଇଭର। ସମ୍ବଲପୁର 53 ନମ୍ବର ଜାତୀୟ ରାଜପଥରେ କୋଇଲା ବୋଝେଇ ଗାଡ଼ି ସହିତ ଟ୍ରକ୍ର ମୁହାଁମୁହିଁ ଧକ୍କା। ଗାଡ଼ିରୁ ବାହାରି ନପାରି ଜିଅନ୍ତା ଜଳିଗଲେ ଡ୍ରାଇଭର। ଶ୍ରୀମନ୍ଦିରରେ ବନକ ଲାଗି ନୀତିକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଆଜି ବନକ ଲାଗି ନୀତି କରିବାକୁ ସେବାୟତଙ୍କୁ ଶ୍ରୀମନ୍ଦିର ପ୍ରଶାସନ ଧମକ ଦେଇଛି। ସେପଟେ ଦତ୍ତ ମହାପାତ୍ର ସେବକଙ୍କୁ ଆଜି ବନକ ଲାଗି କରିବା ପାଇଁ କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। 2018 ମସିହା ନିଷ୍ପତ୍ତି ଅନୁସାରେ ଆଜି ବନକ ଲାଗି କରିବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯୁକ୍ତି ରଖିଛନ୍ତି। କହିଛନ୍ତି, ଆଜି ବନକ ଲାଗି କରା ନଗଲେ ଧାରା 33 ଅନୁଯାୟୀ ସେବାରୁ ହଟିବେ ଦତ୍ତ ମହାପାତ୍ର ସେବକ। ହେଲେ ରେକର୍ଡସ ଅଫ୍ ରାଇଟ୍ସ ଆଧାରରେ ବନକ ଲାଗି କରିବା ଜିଦ୍ରେ ଅଟଳ ରହିଛନ୍ତି ଦତ୍ତ ମହାପାତ୍ର ସେବାୟତ। ଆସନ୍ତାକାଲି ନୀତି କରିବାକୁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖି ଅନୁରୋଧ କରିଛନ୍ତି ଦତ୍ତ ମହାପାତ୍ର ସେବାୟତ। ଆଉ ଗତ 19 ତାରିଖରେ ଦତ୍ତ ମହାପାତ୍ରଙ୍କୁ ଠାକୁରଙ୍କ ବନକ ଲାଗି କରିବାକୁ ନିର୍ଦ୍ଦେଶ ଦେଇଥିଲା ଶ୍ରୀମନ୍ଦିର ପ୍ରଶାସନ। କିନ୍ତୁ ଦତ୍ତ ମହାପାତ୍ର ନିଯୋଗ ଏହା କରିନଥିଲେ। ଏଥିପାଇଁ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିଲା। ଜବାବରେ ନିଯୋଗ ପକ୍ଷରୁ ଦାଖଲ ଉତ୍ତର ସନ୍ତୋଷଜନକ ନଥିଲା। ଏହାପରେ ପୁଣି ଥରେ ଆଜି ବନକ ଲାଗି କରିବାକୁ ନିର୍ଦ୍ଦେଶ ଦେଇଥିଲା ଶ୍ରୀମନ୍ଦିର ପ୍ରଶାସନ। ଅଧିକ ଆଲୋଚନା କରିବା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଏ ନୀତିକୁ ନେଇ ବର୍ତ୍ତମାନ ସମୟରେ ଅନେକ ବିବାଦ ଦେଖିବାକୁ ମିଳୁଛି। ଆମେ ଗତକାଲି ଦେଖିଥିଲୁ, ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ କହିଥିଲା, ଯଦି ଆଜି ନୀତି କରା ନ ଯାଉଛି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଦତ୍ତ ମହାପାତ୍ର ସେବକମାନେ ଏବେ ବି ନିଜ ଜିଦ୍ରେ ଅଟଳ ରହିଛନ୍ତି।
ନିଶ୍ଚିତ ପକ୍ଷେ ସ୍ୱସ୍ତିକା, ଦେଖନ୍ତୁ, ଯେହେତୁ ମହାପ୍ରଭୁଙ୍କର ବନକ ଲାଗି ନିହାତି ପକ୍ଷେ ଶ୍ରୀମୁଖ ଶୃଙ୍ଗାର ଏକ ବିଶେଷ ନୀତି ଥାଏ ଏବଂ ଯେଉଁ ନୀତିକୁ ନେଇକି ବର୍ତ୍ତମାନ ଗୋଟେ ବିବାଦ ଲାଗି ରହୁଛି ଦତ୍ତ ମହାପାତ୍ର ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, କାହିଁକିନା ନୀଳାଦ୍ରି ବିଜେ ପରଠାରୁ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ନୀତି ଅନୁଷ୍ଠିତ ହୋଇନାହିଁ, ଯାହାକୁ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗତ 21 ତାରିଖରେ ଗୋଟେ ଚିଠି କରାଯାଇଥିଲା, କାରଣ ଦର୍ଶାଅ ନୋଟିସ୍ କରାଯାଇଥିଲା ଏବଂ ଗତକାଲି ମଧ୍ୟ ଗୋଟେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଏବଂ ଆଜି ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିବା କଥା, ଆଜି ଯାହା 2018 ପରିଚାଳନା କମିଟିର ନିଷ୍ପତ୍ତି ଅନୁଯାୟୀ ବୁଧବାର ଏବଂ ଗୁରୁବାର କରାଯିବ ଏବଂ ବୁଧବାର କରିବା ପାଇଁ ଗୋଟେ ପ୍ରକାର ନିଷ୍ପତ୍ତି ନିଆଯାଇଥିଲା। କାହିଁକି ଦତ୍ତ ମହାପାତ୍ର ସେବାୟତ ବୁଧବାର ଶ୍ରୀମୁଖ ଶୃଙ୍ଗାର କରୁନାହାନ୍ତି, ତାକୁ ନେଇ ଗୋଟେ ବିବାଦ ଲାଗି ରହିଛି। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା ମୋ ସହିତ ପରିଚାଳନା କମିଟିର ସଦସ୍ୟ ଅଛନ୍ତି ଦୁର୍ଗା ଦାସ ମହାପାତ୍ର। ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ବିଶେଷ ଭାବେ ଯେଭଳି ଭାବରେ ଗୋଟେ ଦତ୍ତ ମହାପାତ୍ର ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନ ଭିତରେ ଗୋଟେ ବିବାଦ ଲାଗି ରହିଛି ଏବଂ ଆପଣ ଯେହେତୁ ପରିଚାଳନା କମିଟିର ସଦସ୍ୟ, ଆପଣ ମଧ୍ୟ ବାରମ୍ବାର ମଧ୍ୟ ତାଙ୍କ ଘରକୁ ଯାଉଛନ୍ତି, ବୁଝେଇବା ପାଇଁ ମଧ୍ୟ ସେଥିରେ ଗୋଟେ ଆରମ୍ଭ କରିଛନ୍ତି, ପ୍ରୟାସ ଜାରି ରଖିଛନ୍ତି। କ'ଣ ରହିଛି ବିବାଦ, କ'ଣ ରହିଛି ଏବଂ କାହିଁକି ସେମାନେ ରାଜି ହେଉନାହାନ୍ତି ବୁଧବାର କରିବା ପାଇଁ?
ଜୟ ଜଗନ୍ନାଥ। ଦେଖନ୍ତୁ, ଗୋଟେ ବୁଝାମଣାର ଅଭାବ ବୋଲି କହିବା, ଯେହେତୁ ରେକର୍ଡ ଅଫ୍ ରାଇଟ୍ରେ ଗୁରୁବାର, ଯେଉଁଟାକି ଦତ୍ତ ମହାପାତ୍ରଙ୍କ ଇଣ୍ଡିଭିଜୁଆଲ ସେବା ପାର୍ଟରେ ଅଛି, ଗୁରୁବାର ବା ଭିଡ଼ ଥିଲେ ବୁଧବାର ଦିନ ବନକ ଲାଗି କରାଯିବ। ସେହିପରି ରେକର୍ଡ ଅଫ୍ ରାଇଟ୍ର ନୀତି ପାଠରେ ଯେଉଁ ବିଭିନ୍ନ ଠାକୁରଙ୍କର ବିଭିନ୍ନ 12 ମାସରେ ଯେଉଁ 13 ଯାତ୍ରା ହୁଏ, ବିଭିନ୍ନ ପ୍ରକାର ଯେଉଁ ଦୈନନ୍ଦିନ ନୀତି ହୁଏ, ପର୍ବପର୍ବାଣୀ ହୁଏ, ସେଥିରେ ମଧ୍ୟ ବନକ ଲାଗି ସମ୍ପର୍କରେ ବର୍ଣ୍ଣନା ଅଛି। ସେଥିରେ ବନକ ଲାଗିରେ ବର୍ଣ୍ଣନା ଅଛି ବୁଧବାର, ପ୍ରଥମେ ବୁଧବାର କିମ୍ବା ଗୁରୁବାର କରିବା ପାଇଁ। ତ 2018 ମସିହାରେ ମନ୍ଦିର ପ୍ରଶାସନ ପକ୍ଷରୁ ଦତ୍ତ ମହାପାତ୍ରଙ୍କୁ ଗୋଟିଏ ଚିଠି ଦିଆଯାଇଥିଲା ଯେ ବୁଧବାର ଦିନ ବନକ ଲାଗି କରିବା ପାଇଁ। ସେହି ଅନୁସାରେ ବନକ ଲାଗି ବୁଧବାର ଦିନ ହେଇ ଆସୁଥିଲା। ଯେହେତୁ ରେକର୍ଡ ଅଫ୍ ରାଇଟ୍ରେ ମଧ୍ୟ ଉଲ୍ଲେଖ ଅଛି, ଗୁରୁବାର ଭିଡ଼ ହେଲେ ବା ଗୁରୁବାର ଯଦି କିଛି ଯାତ୍ରା ଥିବ, ଭିଡ଼ ମତଲବ ମାନେ ଯାତ୍ରା ଯେମିତି ଏକାନ୍ତ ହେଲା କିମ୍ବା ନକ୍ଷତ୍ର ହେଲା କିମ୍ବା ଅନ୍ୟ କୌଣସି ନୀତି ଥିବ, ତେବେ ସେଦିନ ବୁଧବାର ଦିନ କରାଯାଏ, ଯେଉଁଟାକି ବୁଧବାର ଦିନ ମଧ୍ୟ ଅତୀତରେ କରାଯାଇଛି ଏବଂ ମଧ୍ୟ ଏବେ ମଧ୍ୟ ଆମେ ଆଶା ରଖିଥିଲୁ ବୁଧବାର ଦିନ କରାଯିବ ବୋଲି। ତେଣୁ ଏହାକୁ ନେଇ ଗୋଟିଏ ମତପାର୍ଥକ୍ୟ ସୃଷ୍ଟି ହେଇଛି, ଯାହାକୁ ନେଇ ଆମେ ଆଲୋଚନା କରୁଛୁ। ଆମେ ଆଶା ରଖିଛୁ ନିଶ୍ଚିତ ଏହାର ସମାଧାନ ହେବ ଏବଂ ଠାକୁରଙ୍କର ନୀତି ଶୃଙ୍ଖଳିତ ଭାବରେ ହେବ ବୋଲି ଆମେ ବିଶ୍ୱାସ ରଖିଛୁ।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିବା କଥା, ଯଦି ଆଜି ସେମାନେ ନ କରନ୍ତି ତାହେଲେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ, ଯାହାକି ସୁଦସ୍ୱରଙ୍କ ପ୍ରସ୍ତାବ ଗୋଟେ ଆସୁଛି, ଏ ପ୍ରସଙ୍ଗ ଆସୁଛି। ତ ନିହାତି ଯୋଉ ଶ୍ରୀମନ୍ଦିର ଧାରା 33 ଅନୁଯାୟୀ।
ଦେଖନ୍ତୁ, ସେ ଦିଗକୁ ବର୍ତ୍ତମାନ ଆମେ ଯାଇନୁ। ଆମେ ଆଶା ରଖିଛୁ ଏହାର ସମାଧାନ ସହଜରେ ହେଇଯିବ। ତେଣୁ ସେ ବିଷୟ ଆମେ ଆଶା ବର୍ତ୍ତମାନ ସେ ବିଷୟରେ ଚିନ୍ତା କରାଯାଇନି, ବିକଳ୍ପ ଚିନ୍ତା କରାଯାଇ ନାହିଁ, ସେ ବିଷୟ ସମୟ ଆସିନି ସେ ବିଷୟରେ। ତେଣୁ ଆମେ ଆଶା ରଖିଛୁ ଦତ୍ତ ମହାପାତ୍ରଙ୍କ ଦ୍ୱାରା ହିଁ ବନକ ଲାଗି କରାଯିବ।
କିନ୍ତୁ ଦତ୍ତ ମହାପାତ୍ର ଗୋଟେ ଅଭିଯୋଗ ହେଉଛି ସାମଗ୍ରୀ ପହଞ୍ଚି ନାହିଁ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ଓ ଆଜି ସମ୍ଭବ ନୁହେଁ ବୋଲି ସେମାନେ ମଧ୍ୟ ଗୋଟେ ଅଭିଯୋଗ କରୁଛନ୍ତି।
ଦେଖନ୍ତୁ, ସେଇଟା ସେମାନେ ଉତ୍ତର ଦେଇପାରିବେ। ସାମଗ୍ରୀ ସେମାନଙ୍କ ପାଖରେ ପହଞ୍ଚାଯାଏ କି ସେମାନେ ନିଜେ ମନ୍ଦିର ଅଫିସରୁ ସଂଗ୍ରହ କରନ୍ତି, ସେଇଟା ସେମାନେ ଉତ୍ତର ଦେଇପାରିବେ ଭଲ ଭାବରେ। ଆଉ ଆଜି କରିବା କଥା, ଯଦି ତାଙ୍କର କରିବାର କଥା ଅଛି, ଯଦି କରିବେ, ଚିଠି ତ ଦିଆଯାଇଛି କରିବା ପାଇଁ, ଆମେ ଆଶା ରଖିଛୁ। ବାକି ଦେଖାଯାଉ କ'ଣ ହେଉଛି ଆଗକୁ।
ଆପଣ ଭାବୁଛନ୍ତି କି ଆଜି ଦତ୍ତ ମହାପାତ୍ର ସେବାୟତ ଶ୍ରୀମୁଖ ଶୃଙ୍ଗାର କରିବେ ବୋଲି ଭାବୁଛନ୍ତି?
ଆଶା ତ ଅଛି, ଦେଖାଯାଉ କ'ଣ ହେଉଛି। ବିଶ୍ୱାସ ତ ଅଛି, ଦେଖାଯାଉ କ'ଣ ହେଉଛି।
ତ ନିଶ୍ଚିତ ଭାବେ ଆଲୋଚନା କରିଥିଲେ ପରିଚାଳନା କମିଟିର ସଦସ୍ୟ ଦୁର୍ଗାଦାସ ମହାପାତ୍ର ଥିଲେ, ଯେ କି କହିବା କଥା ଗୋଟେ ଆପୋଷ ସମାଧାନ କରିବା ପାଇଁ ବର୍ତ୍ତମାନ ଜାରି ରହିଛି। ତାରି ଭିତରେ ଦତ୍ତ ମହାପାତ୍ର ସେବାୟତଙ୍କ ଘରକୁ ମଧ୍ୟ ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ଯାଉଛନ୍ତି, ସେମାନଙ୍କୁ ବୁଝେଇବେ ଏବଂ ଯାହାକି ଗୋଟେ ପଟେ ସେମାନଙ୍କୁ ଆପୋଷ ବୁଝାମଣା କରିକି ଆଜି କରିବା ପାଇଁ ଚିନ୍ତା କରାଯାଉଛି। କିନ୍ତୁ ଗୋଟେ କଥା ଆମେ କହି ରଖିବା କି ଯେଉଁ ଦତ୍ତ ମହାପାତ୍ର ସେବାୟତମାନେ ସେମାନେ ସ୍ପଷ୍ଟ ଭାବେ କହିଛନ୍ତି ଆଜି କରିବେ ନାହିଁ ବୋଲି କହିଛନ୍ତି ଏବଂ ଆସନ୍ତାକାଲି କରିବେ ବୋଲି କହିଛନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ କୁହାଯାଉଛି ଯଦି ଆଜି ନ କରନ୍ତି ତାହେଲେ ଶ୍ରୀମନ୍ଦିର ଧାରା ଅନୁଯାୟୀ ଯାହା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଥିସହିତ ବିକଳ୍ପ ଚିନ୍ତା କରାଯାଇଛି ବୋଲି କୁହାଯାଉଛି, ଯାହାକି ସୁଦସ୍ୱରଙ୍କୁ ନେଇକି ଏହି ନୀତି କରାଯିବ ବୋଲି କୁହାଯାଉଛି। ତେବେ ଦେଖାଯାଉ, ଯେହେତୁ ମଧ୍ୟାହ୍ନ ଧୂପ ପରେ ନୀତିଟି ଅନୁଷ୍ଠିତ ହେଇଥାଏ, ମଧ୍ୟାହ୍ନ ଧୂପ ପରେ କ'ଣ କରାଯାଉଛି ତାପରେ ଏବେ ସମସ୍ତଙ୍କୁ ମଧ୍ୟ ନଜର ରହିବ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ।
ବନକ ଲାଗି ବୁଧବାର ଗୁରୁବାର ଏମିତି ଦୁଇ ପ୍ରକାରର ମତ ଆସିଥିଲା। କିନ୍ତୁ ପୂର୍ବରୁ 2018 ମସିହାରେ ମନ୍ଦିର ପ୍ରଶାସନ ତରଫରୁ ନିଷ୍ପତ୍ତି ହୋଇସାରିଛି ଯେ ଗୁରୁବାର ବଦଳରେ ବୁଧବାର ହେବ, କାରଣ ଗୁରୁବାରରେ ଅନେକ ଗୁଡ଼ିଏ ନୀତି ରହୁଥିବାରୁ ଦର୍ଶନାର୍ଥୀମାନେ ଦର୍ଶନରୁ ବଞ୍ଚିତ ହେଉଥିଲେ। ତେଣୁ ସେଥିପାଇଁ ଥରେ ନିଷ୍ପତ୍ତି ହୋଇସାରିଛି ବୁଧବାର ହେବ ବୋଲି, ଏବଂ ସେହି ପରମ୍ପରାକୁ ମଧ୍ୟ ସେମାନେ ମାନି ଆସୁଛନ୍ତି। ସମସ୍ତେ ଅନ୍ୟ ସମସ୍ତ ସେବାୟତମାନେ ମଧ୍ୟ ତାକୁ ମାନି ଆସୁଛନ୍ତି। ଏଇଟା କେବଳ ନିର୍ଦ୍ଦେଶନାମା ନୁହେଁ, ଏଇଟା ମଧ୍ୟ ବୁଧବାରରେ ହେବାର ବିଧି, ଏଇଟା ମଧ୍ୟ ଶାସ୍ତ୍ର ସମ୍ମତ। କାରଣ ମୁଁ ବାମଦେବ ସଂହିତାର ଗୋଟିଏ ସୂକ୍ତି ତ୍ରୟୋଦଶ ଅଧ୍ୟାୟର ମୁଁ ଆପଣଙ୍କୁ ମିଡ଼ିଆ ମାଧ୍ୟମରେ ସେୟାର କରିଥିଲି, ଯେଉଁଥିରେ ଲେଖାଯାଇଛି ବୁଧ ବାସରରେ ଶୁକ୍ଳ, କୃଷ୍ଣ ଏବଂ ପୀତବର୍ଣ୍ଣରେ ମଣ୍ଡନ କରାଯିବ। ଯଦି ବୁଧବାରରେ କାର୍ଯ୍ୟାଧିକ ହେତୁ ସମୟ ନ ହୁଏ ତାହେଲେ ତାହା ଗୁରୁବାରରେ କରାଯିବ। ତେଣୁ ବୁଧବାରରେ ହେବା ପାଇଁ ନିଷ୍ପତ୍ତି ଯେଉଁ ନିଆଯାଇଛି ସେଇଟା ସର୍ବସମ୍ମତ କ୍ରମେ ଏବଂ ବିଧି ଅନୁସାରେ ଶାସ୍ତ୍ର ଅନୁସାରେ ନିଷ୍ପତ୍ତି ନିଆସାରିଛି। ରେକର୍ଡ ଅଫ୍ ରାଇଟ୍ସରେ ମଧ୍ୟ ସେଇ ବ୍ୟବସ୍ଥା ଅଛି ଯେ ବୁଧବାରରେ ଯେଉଁ ଆମେଣ୍ଡମେଣ୍ଟଟା ହେଇଛି, ଯେଉଁ କରେକ୍ସନଟା ହେଇଛି, ସେଇଟା ମଧ୍ୟ ବୁଧବାରରେ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେଣୁ ବୁଧବାରରେ କରାଯିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ ସେମାନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଟାଳଟୁଳ ନୀତି ଅବଲମ୍ବନ କରି ଆସୁଛନ୍ତି। ଏଥିପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା ମନ୍ଦିର ପ୍ରଶାସନ ତରଫରୁ କରାଯାଇଛି ଅଫିସିଆଲି ଏବଂ ବିଭିନ୍ନ ସେବାୟତମାନଙ୍କ ମାଧ୍ୟମରେ ମଧ୍ୟ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ଗୋଟିଏ ଜିଦ୍ରେ ଅଛନ୍ତି ଯେ ଗୁରୁବାରରେ କରାଯିବ। କିନ୍ତୁ ମନ୍ଦିର ପ୍ରଶାସନ ଯେଉଁ ନିଷ୍ପତ୍ତି କରିବ ତାକୁ ସେମାନେ ସେବକ ହିସାବରେ କାର୍ଯ୍ୟକାରୀ କରିବାର ଦାୟିତ୍ୱ ତାଙ୍କର। ତେଣୁ ବୁଧବାରରେ ହିଁ କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବୁଧବାରରେ ହିଁ ସେମାନେ କରିବେ। ଯଦି ସେମାନେ କହୁଛନ୍ତି ଯେ ସେମାନେ ପ୍ରସ୍ତୁତ ନାହାନ୍ତି ବୋଲି, ମନ୍ଦିର ପ୍ରଶାସନ ତରଫରୁ ସବୁ ପ୍ରକାର ସାମଗ୍ରୀ ଅନ୍ୟାନ୍ୟ ଇଏ ମଧ୍ୟ ତାଙ୍କୁ ଯୋଗାଇ ଦେବା ପାଇଁ ମଧ୍ୟ ଆମେ ପ୍ରତିଶ୍ରୁତି ଦେଇଛୁ। ତେଣୁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି ଆଜି ସେମାନେ କରିବା ପାଇଁ। ଯଦି ଏଥିରେ ବ୍ୟତିକ୍ରମ ହୁଏ, ତାଙ୍କର ରେକର୍ଡ ଅଫ୍ ରାଇଟ୍ସରେ ଯେଉଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା ଅଛି, ତାହା ପରବର୍ତ୍ତୀ କାଳରେ ହେବ।
ସାର୍, ଯାହା ସାମଗ୍ରୀ ଯୋଗାଇ ଦିଆଯିବ, ଯୋଗାଇ ଦେବା ପାଇଁ ଗୋଟେ ସମୟ ଲାଗିବ ନା ପ୍ରିପାରେସନ୍ କରିବା ପାଇଁ?
ସବୁ ପ୍ରସ୍ତୁତ ହେଇକି ଅଛି, କିଛି ପ୍ରସ୍ତୁତିର କିଛି ଆବଶ୍ୟକତା ନାହିଁ। ଗୋଟେ ସିମ୍ବଲିକ୍ ମଧ୍ୟ ସେମାନେ କରିପାରିବେ। ସବୁ ଜିନିଷ ମଧ୍ୟ ପ୍ରସ୍ତୁତ ହେଇକି ଅଛି। ସେମାନେ ନେଇକରି କରିବା ପାଇଁ ମାନସିକତା ଯଦି ଅଛି, ସେମାନେ ଆରମ୍ଭ କରିପାରିବେ ତୁରନ୍ତ।
ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କ'ଣ ରହିଛି?
ଅନେକ ଗୁଡ଼ିଏ ଅଛି ତାଙ୍କର।
ଧାରା କ'ଣ କହୁଛି ପ୍ରଶାସନ?
ଆପଣ ସେ ରେକର୍ଡ ଅଫ୍ ରାଇଟ୍ସର ସେକ୍ସନ 33ରେ ଡିଟେଲ ବର୍ଣ୍ଣନା ହେଇଛି। ତାଙ୍କର ବଦଳରେ ଅନ୍ୟାନ୍ୟ ସେବାୟତମାନଙ୍କୁ ଲଗାଯାଇପାରିବ, ଶୁଦ୍ଧ ସୁଆର ମାନେ କରିପାରିବେ, ଇଭେନ୍ ତାଙ୍କର ଜାଗିରି ମଧ୍ୟ ରିଜ୍ୟୁମ୍ କରାଯାଇପାରିବ ବୋଲି ବ୍ୟବସ୍ଥା ଅଛି। ବର୍ତ୍ତମାନ ଆମେ ଏତେ ବାଟ ଯାଇନାହୁଁ। ତାଙ୍କୁ ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ ମଧ୍ୟ, ସେମାନେ ଆସିକି ମହାପ୍ରଭୁଙ୍କ କାର୍ଯ୍ୟ ଇଏ, ଏଠି କାହାରି ଜିତିବାଦର
ନାଇଁ, ଠିକ ଅଛି ସାର୍।
ଆଜି କରିବା ପାଇଁ ଆପଣ ଅନୁରୋଧ କରୁଛନ୍ତି?
କଥା ନାହିଁ। ଆଜି ପର୍ଯ୍ୟନ୍ତ ଆଜି ମଧ୍ୟ ତାଙ୍କୁ
ସାର୍, ଆପଣ ତ ସୂଚନା ଦଉଛନ୍ତି, ଗୁରୁବାର ବି ମଧ୍ୟ ରେକର୍ଡ ଅଫ ରାଇଟ୍ସରେ ଅଛି।
ଯାହା ଥିଲା ସବୁ ଆମେଣ୍ଡମେଣ୍ଟ ହେଇସାରିଛି, କରେକ୍ସନ ହେଇସାରିଛି। ତେଣୁ ଗୁରୁବାରର ପ୍ରଶ୍ନ ଉଠୁନି। ଯଦି ବୁଧବାରରେ ନ ହେଇପାରେ, ତାହେଲେ ଗୁରୁବାରରେ ହେବ ଏବଂ କୋଉ ଦିନ ହେବ ସେଇଟା ମନ୍ଦିର ପ୍ରଶାସନ ଡିସାଇଡ୍ କରିବ।
ଗୁରୁବାର।
ପ୍ରଶାସକ ଆମକୁ ନିର୍ଦ୍ଦେଶ ଦେଇଥିଲେ ବୁଧବାର ଦିନ ବନଲାଗି କରିବା ପାଇଁକା। ଯେହେତୁ ବନଲାଗି ଯୋଗାଇ ନଥିଲେ, ଆମେ ବୁଧବାର ପ୍ରସ୍ତୁତ ନାହୁଁ। ରେକର୍ଡ ରାଇଟ୍ରେ ବୁଧବାର ଅଛି, ଗୁରୁବାର ଅଛି କରିବା ପାଇଁକା, କିନ୍ତୁ ରେକର୍ଡ ରାଇଟ୍ ଆଭଏଡ଼ କରିକି ଆମେ କରିବା ମହାପ୍ରଭୁଙ୍କର ସେବା ଯେମିତି ନୀତିକାନ୍ତି କରାଯିବା ପାଇଁ ମହାପ୍ରଭୁଙ୍କ ପାଖରେ ଆମେ ନୀତି ପ୍ରଶାସକ, ମୁଖ୍ୟ ପ୍ରଶାସକ ଆପ୍ଲିକେସନ୍ ଦେଲୁ ଯେ ଆପଣଙ୍କର କାଲି ଆମେ ଚିଠି ପାଇଥିଲୁ, ଆପଣ ଆପ୍ଲିକେସନ୍ ଦେଲୁ, ଏହାର ବିଚାର କରାଯାଇ ତୁରନ୍ତ ପଦକ୍ଷେପ ନିଆଯାଉ, ମହାପ୍ରଭୁଙ୍କର ବନଲାଗି କରିବା ପାଇଁ ଆଦେଶ କରାଯାଉ। ଏତିକି।
କୋଉ ଦିନକୁ ବନକ ଲାଗି କରିବା ପାଇଁ ଆପଣ ଲେଖିଛନ୍ତି?
ଗୁରୁବାର ବନଲାଗି କରିବା ପାଇଁ ଆମେ ଯେହେତୁ ଆଜି ଜିନିଷ ନେଇ ପ୍ରସ୍ତୁତି କରିବୁ, କାଲିକି ବନଲାଗି ପ୍ରସ୍ତୁତି କରିବା ପାଇଁ ଆମେ ପୁରା ପ୍ରସ୍ତୁତି ଅଛୁ।
କାରଣ
ଆପଣ ତ ସେଇଥିରେ ଅଟଳ ଅଛନ୍ତି।
କାଲି ଚିଠି ଦେଲାବେଳେ କିଛି ବନଲାଗି ସାମଗ୍ରୀ ଦେଇନଥିଲେ।
ନା, ତେଣୁ ଆପଣ ତାପରେ ନିର୍ଦ୍ଦେଶ ଯାହା ଆମର ବୈଠକ ବସିକି ଯାହା ନିଷ୍ପତ୍ତି ନେବେ ତାପରେ କହିବେ ଯାହା କରାଯିବ।
କ'ଣ କହିଲେ ମୁଖ୍ୟ ପ୍ରଶାସକ? କ'ଣ କହିଲେ ଆପଣ?
ମୁଖ୍ୟ ପ୍ରଶାସକ କହିଲେ ବନଲାଗି କରିବା ପାଇଁକା ରେକର୍ଡ ଅନୁଯାୟୀ ମୁଖ୍ୟ ପ୍ରଶାସକ କହିଲେ ବନଲାଗି କରିବା ପାଇଁ। ଆପଣ ସେ କିଛି ସେ ବିଷୟରେ ସେ କହିନାହାନ୍ତି।
କେବେ କରିବା ପାଇଁ କହିଲେ? କେବେ କରିବା ପାଇଁ କହିଲେ?
ବର୍ତ୍ତମାନ ଆଲୋଚନା ସରିଲା ପରେ ସେ କିଛି ଆଲୋଚନା ସରିନି, ଆଲୋଚନା ସରିଲା ପରେ ଆମକୁ କହିବେ।
ଆଜି କରିବା ପାଇଁ ନା କାଲି ଆସନ୍ତାକାଲି କରିବା ପାଇଁ କହିଲେ?
ଆମେ ବର୍ତ୍ତମାନ ଆମେ ପ୍ରସ୍ତୁତ ଜିନିଷ ଯୋଗାଇଦେଲେ କାଲି
ତମେ କାଲି କରିବ।
ଆପଣ ସାମଗ୍ରୀ ନେଲେଣି କି ବନକ ଲାଗି କରିବା ପାଇଁ?
କରିବୁ। ନାଇଁ, ବନଲାଗି ସାମାନ ନେଇନୁ ନା।
ନେଇନାହାନ୍ତି। ତ କାଲି ଆସନ୍ତାକାଲି କରିବା ପାଇଁ ଆପଣ ଅନୁମତି ଦେବେ ତ ପ୍ରଶାସନ?
ପ୍ରଶାସକ ଆମେ ରିକ୍ୱେଷ୍ଟ କରୁଛୁ ଦେବା ପାଇଁ ଆଉ ନୀତିଶାସ୍ତ୍ର ଅନୁସାରେ।
ଗୋଟେ ଅଭାବ ରହୁଛି, ସମନ୍ୱୟର ଅଭାବ ରହୁଛି ଆପଣଙ୍କ ସହିତ ସମନ୍ୱୟ ପ୍ରଶାସନର।
ନାଇଁ, ସମନ୍ୱୟ ଶୁଣନ୍ତୁ, ପ୍ରଶାସକ ଆଉ ସେବାୟତ ଜଏଣ୍ଟ ଦୁଇ ଜଣଙ୍କର ସବୁ ଜିନିଷ କରାଯାଇଥାଏ।
ତାହେଲେ କାହିଁକି ଏତେ ବିଳମ୍ବ ହଉଛି ସବୁଥିରେ?
ମହାପ୍ରଭୁଙ୍କ ସମସ୍ତେ କହୁଛନ୍ତି ଆମର ଯଦି ପ୍ରଶାସକ କହୁଛି ଆମର ଯଦି ସିଏ ଗୋଟେ 2018 ମସିହାରେ ଅର୍ଡ଼ର କରିଥିଲେ, ତାପରେ ଗୁରୁବାର ବନାଲି କରାଯାଇଥିଲା। ମହାପ୍ରଭୁଙ୍କ ପାଖରେ ଆମେ ହାତ ଯୋଡ଼ି କହୁଛୁ, ନୀତି ପ୍ରଶାସକଙ୍କ ପାଖରେ ହାତ ଯୋଡ଼ି କହୁଛୁ, ମହାପ୍ରଭୁଙ୍କର ବନଲାଗି କରିବା ପାଇଁ ନିଷ୍ପତ୍ତି ନିଆଯାଉ।
କୋର୍ଟରେ ଦୋଷ ସ୍ୱୀକାର କରିଛି ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ, କିନ୍ତୁ ପରବର୍ତ୍ତୀ ଶୁଣାଣି ଯାଏଁ ଅପେକ୍ଷା କରିବାକୁ କହିଛନ୍ତି ଜଜ୍। ଆଜି କୋର୍ଟରୁମ୍ରେ ଏଭଳି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ଗୋପାଳ ବିରୋଧରେ ଚାର୍ଜ ଫ୍ରେମ୍ କରିବା ପାଇଁ ଝାରସୁଗୁଡ଼ା ଜିଲ୍ଲା ସେସନ୍ସ କୋର୍ଟରେ ପୋଲିସ ହାଜର କରିଥିଲା। କାଠଗଡ଼ାରେ ଛିଡ଼ା ହୋଇଥିବା ବେଳେ ଅଭିଯୁକ୍ତର କେହି ଓକିଲ ଅଛନ୍ତି କି ବୋଲି ପ୍ରଶ୍ନ କରିଥିଲେ ବିଚାରପତି। ଉତ୍ତରରେ ଗୋପାଳ କହିଥିଲା, ମୁଁ ଓକିଲ ଦେଇନାହିଁ। ପରେ ସରକାରଙ୍କ ତରଫରୁ ଜଣେ ଓକିଲ ଯୋଗାଇ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଡିଫେନ୍ସ କାଉନସିଲଙ୍କ ତାଲିକାରୁ ନରେଶ ନାୟକଙ୍କୁ ଗୋପାଳର ଓକିଲ ଭାବେ ନିଯୁକ୍ତ କରିଛନ୍ତି କୋର୍ଟ। ଏଥିସହିତ ମାମଲାକୁ ଅତିରିକ୍ତ ଜିଲ୍ଲା ସେସନ୍ସ କୋର୍ଟକୁ ପଠାଇ ଦେଇଥିଲେ ଏବଂ ଅଗଷ୍ଟ 9ରେ ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି। ଏତିକି ବେଳେ କାଠଗଡ଼ାରେ ଛିଡ଼ା ହୋଇଥିବା ଗୋପାଳ ପାଟି କରି ଦୋଷ ସ୍ୱୀକାର କରିଛି। ହେଲେ ବିଚାରପତି ବର୍ତ୍ତମାନ ଦୋଷ ସ୍ୱୀକାର କରିବାର ସମୟ ନୁହେଁ ଏବଂ ଯାହା କହିବାର ଅଛି ପରବର୍ତ୍ତୀ ଶୁଣାଣିରେ କହିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ଗୋପାଳ ବିରୋଧରେ କ୍ରାଇମବ୍ରାଞ୍ଚ କରିଥିବା ଚାର୍ଜସିଟ୍କୁ ଆଇ ମା କାହାଣୀ ବୋଲି କହିଛନ୍ତି ଆଇନଜୀବୀ। ହତ୍ୟାକାଣ୍ଡରେ ପ୍ରତ୍ୟକ୍ଷ ପ୍ରମାଣ, ପାରିପାର୍ଶ୍ୱିକ ପ୍ରମାଣ, ହତ୍ୟାର କାରଣ ଏବଂ ଉଦ୍ଦେଶ୍ୟ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ଆଜି ଗୋପାଳ ବିରୋଧରେ ଚାର୍ଜ ଫ୍ରେମ୍ ବେଳେ ଝାରସୁଗୁଡ଼ା ପୋଲିସର ବଡ଼ ବଡ଼ ଅଧିକାରୀ ଉପସ୍ଥିତ ଥିଲେ, କିନ୍ତୁ ହତ୍ୟାକାଣ୍ଡରେ ଗୋପାଳର ପ୍ରତ୍ୟକ୍ଷ ସମ୍ପୃକ୍ତି ନେଇ ସେମାନେ କୌଣସି ପ୍ରମାଣ ଦେଇନଥିବା କହିଛନ୍ତି ଆଇନଜୀବୀ। ହତ୍ୟାର ଉଦ୍ଦେଶ୍ୟ ନେଇ ମଧ୍ୟ ସେମିତି କୌଣସି ବଳିଷ୍ଠ ପ୍ରମାଣ ନାହିଁ। ନବ ଦାସଙ୍କ ଗାଡ଼ି ଅଟକାଇବାରୁ ଗୋପାଳ ଉପରେ ନବ ଦାସଙ୍କ ରାଗ କଥା 10 ବର୍ଷ ପୁରୁଣା।
ସେହିପରି ହତ୍ୟା ପାଇଁ ମାନସିକ ରଖି ଗୋପାଳ ସମଲେଇ ମନ୍ଦିରରେ ମୁଣ୍ଡନ ହେବା କଥାକୁ ତାଙ୍କ ଭାଇ ଅସ୍ୱୀକାର କରିଥିବା ଯୁକ୍ତି ବାଢ଼ିଛନ୍ତି ଆଇନଜୀବୀ। ସୁନା ମୁଦି ବିକ୍ରି କରିବା କଥାକୁ ମଧ୍ୟ ଗୋପାଳଙ୍କ ଭାଇ ବିଭିନ୍ନ ଗଣମାଧ୍ୟମରେ ଖଣ୍ଡନ କରିଛନ୍ତି। ଏସବୁ ଦୃଷ୍ଟିରୁ କ୍ରାଇମବ୍ରାଞ୍ଚର ଚାର୍ଜସିଟ୍ ଏକ କପୋଳକଳ୍ପିତ କାହାଣୀ ବୋଲି କହିଛନ୍ତି ଆଇନଜୀବୀ।
ମର୍ଡର କେସ୍ ଆଜ୍ଞା ଚାରିଟା ପଏଣ୍ଟ ମେନ୍ है, जो direct evidence, circumstantial evidence, motive and intention, ଏଇ ଚାରିଟା କୌଣସି ଜାଗାରେ ହେଉନି। ଡାଇରେକ୍ଟ ମୋତେ ଆଜି ଦୁଃଖ ଲାଗୁଛି, ସେଇ ଜାଗାରେ ଝାରସୁଗୁଡ଼ା ପୋଲିସର ବହୁତ ବଡ଼ ବଡ଼ କର୍ମକର୍ତ୍ତା ସେଇ ଜାଗାରେ ପ୍ରେଜେଣ୍ଟ ଥିଲେ, ମାତ୍ର କେହି ଡାଇରେକ୍ଟଲି ଏଭିଡେନ୍ସ ଦେଇନାହାନ୍ତି କି ଗୋପାଳ ଦାସ ମାରିଛି ବୋଲିକିରି। ତାଙ୍କ ଷ୍ଟେଟମେଣ୍ଟ କୌଣସି ଜାଗାରେ ନାହିଁ, ବୁଝିଲେ। ଦୁଇ ନମ୍ବର ହେଉଛି ମୋଟିଭ୍। ମୋଟିଭ୍ଟା ହେଉଛି ଯେଉଁ ଆଣିଲେ କି 10-12 ବର୍ଷ ତଳେ ଯେତେବେଳେ କଂଗ୍ରେସ ନବ ଦାସ କଂଗ୍ରେସ MLA ଥିଲେ, ତାଙ୍କୁ କୌଣସି ଟ୍ରାଫିକ୍ କେସ୍ ଗୋପାଳ ଦାସ ଧରିଥିଲା ବୋଲିକିରି, ଆଉ ସେଇ ରାଗରେ ସେ ମାରିଛି ବୋଲିକିରି। What is the evidence? ତାର ଏଭିଡେନ୍ସ କ'ଣ ଅଛି? କେଉଁ ଜାଗାରେ ଧରିଥିଲା, କ'ଣ କରିଥିଲା, କ'ଣ ନାହିଁ, କିଛି ନାହିଁ। ତିନି ନମ୍ବର ଯେଉଁ ମୁଣ୍ଡ କଥା ସେମାନେ କହିଛନ୍ତି କି ସମଲେଶ୍ୱରୀ ମନ୍ଦିର ଯାଇ ମୁଣ୍ଡ କଲା। ମୁଁ ଦେଖୁଥିଲି ଟିଭିରେ, ତା ଭାଇ ମନା କରୁଛି, କହିଲା କି ମୁଁ ଗୋଟେ କେସ୍ ମୁଁ ସରକାରୀ ଚାକିରି କରୁଥିଲି, ମୋତେ ସସ୍ପେଣ୍ଡ ହେଇଥିଲେ, ସସ୍ପେଣ୍ଡ ହେଲା ପରେ ସସ୍ପେଣ୍ଡ ହେଇଥିଲେ ୱିଡ୍ର ହେଲା, ମୋର ମାନସିକ ଥିଲା, ମୁଁ ମୁଣ୍ଡ କରିବାକୁ ଗଲି, ଭାଇ ମୋ ସହିତ ଯାଇଥିଲା, ସେଠି ମୁଣ୍ଡ ହେଲା। ସୁନା ମୁଦି ବିକିବା କଥା କହୁଛି, ସେ ଡାଇରେକ୍ଟଲି ମନା କରୁଛି ସୁନା ମୁଦି ବିକି ନାହାନ୍ତି ବୋଲିକିରି।
ଡିଫେନ୍ସ କାଉନସିଲଙ୍କ ତାଲିକାରୁ ନରେଶ ନାୟକଙ୍କୁ ଗୋପାଳର ଓକିଲ ଭାବେ ନିଯୁକ୍ତ କରିଛନ୍ତି କୋର୍ଟ। କୋର୍ଟଙ୍କ ପ୍ରକ୍ରିୟା ଅନୁସାରେ ପରବର୍ତ୍ତୀ ଶୁଣାଣିରେ ଗୋପାଳଙ୍କୁ ଡିଫେଣ୍ଡ କରିବେ ନରେଶ ନାୟକ।
ଡିଷ୍ଟ୍ରିକ୍ଟ ଦୌରା ଜଜ୍ଙ୍କ କୋର୍ଟରେ ଆଜି ହାଜର କରାଯାଇଥିଲା ଏବଂ କୋର୍ଟ ସେଠାରେ ହାଜର ହେଲା ପରେ କୋର୍ଟ ଗୋପାଳ ଦାସର କେସ୍କୁ ଏଡିଜେଙ୍କ କୋର୍ଟକୁ ଟ୍ରାନ୍ସଫର, ସେସନ୍ସ କୋର୍ଟକୁ ଟ୍ରାନ୍ସଫର କରିଦେଇଛନ୍ତି ଏବଂ ମୋତେ ପ୍ରଥମ କରି ଷ୍ଟେଟ୍ ଡିଫେନ୍ସ କାଉନସିଲ୍ ହିସାବରେ ଆପଏଣ୍ଟମେଣ୍ଟ ଦେଇଛନ୍ତି। ଆଉ ନେକ୍ସଟ ଡେଟ୍ରୁ ମୁଁ ତାଙ୍କୁ ପେପର ଫେପର ମୁଁ ଯାହା ପୁଲିସ ପେପର ଯାହା ସାକ୍ଷ୍ୟ ପ୍ରମାଣ ଯାହା ଦିଆହେଇଛି କୋର୍ଟରେ ସବମିଟ୍ କରାହେଇଛି, ସେ ପେପର ମୋତେ କୋର୍ଟ ତରଫରୁ ଏବେ ଦିଆଯିବ। ତାପରେ ନେକ୍ସଟ 8 ତାରିଖରେ ଯେଉଁ ତାରିଖ ଅଛି ସେ ତାରିଖରୁ ରେଗୁଲାର ହିସାବରେ ସାକ୍ଷ୍ୟ ପ୍ରମାଣ ଚାଲିବ କେସ୍ରେ, ସେ ହିସାବରେ ମୁଁ ତାପରେ ସେଥିରେ ତାକୁ ଡିଫେଣ୍ଡ କରିବି ଗୋପାଳ ଦାସକୁ। 8 ତାରିଖ ତାର ଯାହା ନେକ୍ସଟ କୋର୍ଟର ପ୍ରୋସିଜିଓର ଅଛି, ମୁଁ ତ
ପ୍ରୋସିଜିଓରରେ ଚାର୍ଜ ଫ୍ରେମ୍ ହେବ?
ଚାର୍ଜ ଫ୍ରେମ୍ ତ ନିଶ୍ଚିତ, ଚାର୍ଜ ଫ୍ରେମ୍ ଗୋଟେ ପ୍ରକ୍ରିୟା, ଚାର୍ଜ ଫ୍ରେମ୍ ନହେଲେ ଟ୍ରାଏଲ୍କୁ ଯିବ ନାହିଁ, କୋର୍ଟ କେସ୍ ଯିବ ନାହିଁ, ତେଣୁକରି ଚାର୍ଜ ଫ୍ରେମ୍ ନିଶ୍ଚିତ ଭାବରେ ହେବ।